ଆଜ୍ଞା, ଆଜିର ଯେଉଁ ବୈଠକ ଥିଲା, ଏଇଟା ଗୋଟେ ବହୁତ ଜରୁରୀ ବୈଠକ। କିନ୍ତୁ ଗତ 5 ବର୍ଷରେ କିମ୍ବା ବହୁତ ବର୍ଷ ଧରି ଇନଫ୍ୟାକ୍ଟ ଆମେ ଏଇ ବୈଠକଟା କେବେ ଦେଖିନାହୁଁ। ଏଇ ବୈଠକକୁ କୁହନ୍ତି ACDC, assembly constituency development କମିଟିର ବୈଠକ, ଯେଉଁଟା ଆମେ ନିର୍ବାଚିତ ହେଇକି 3 ସପ୍ତାହ ଭିତରେ ଆମର ପ୍ରଥମ ପ୍ରାୟୋରିଟି ଥିଲା ସବୁ ଡିପାର୍ଟମେଣ୍ଟସକୁ ଡାକିବା ଏବଂ ତିନିଟା ଯାକ ବ୍ଲକର ସମସ୍ତ ବିଡ଼ିଓସ୍ ମଧ୍ୟ ବସିଥିଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ମଧ୍ୟ ସିନିୟର ଅଫିସିଆଲ୍ସ ଆସିଥିଲେ। ଆଜି ଆମେମାନେ ଗୋଟେ ଇନ୍ ଡେପ୍ଥ ରିଭ୍ୟୁ କରିଛୁ। ମୁଁ ଆଜି ଗୋଟେ ଅପ୍ରେଜଲ୍ ମଧ୍ୟ ନେଇଛି, କେଉଁ ଡିପାର୍ଟମେଣ୍ଟରେ କ'ଣ କାମ ଅଛି। ବିଶେଷ ଭାବରେ ଆମେ health, education, RWSS, drainage and irrigation ଆଡ଼େ ଦେଖିଛୁ ଏବଂ ଫିସରିଜ୍ ଆଡ଼େ ଦେଖିଛୁ, ଯେହେତୁ ଆମ କନଷ୍ଟିଟ୍ୟୁଏନ୍ସିରେ ବହୁତ ଅଧିକ ମତ୍ସ୍ୟଜୀବୀ ବା ଫିସରମ୍ୟାନ୍ ପପୁଲେସନ୍ ଅଛନ୍ତି। ଡେଭଲପମେଣ୍ଟାଲ କାମ ଆମ ପ୍ରାୟୋରିଟି। ସବୁ ଜିନିଷ ରିଭ୍ୟୁ କରିସାରିଛୁ ଏବଂ ନେକ୍ସଟ କ୍ୱାର୍ଟରଲି ବୈଠକରେ ମୁଁ ଆଶା କରୁଛି ଏବଂ ମୋର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସମସ୍ତ ଅଫିସିଆଲ୍ସଙ୍କ ଉପରେ ଏହି ବିଶ୍ୱାସ ମଧ୍ୟ ଅଛି କି ଯାହା ଯାହା ପଏଣ୍ଟସ୍ ଆଜି ଆମେ ଡିସ୍କସ୍ କରିଛୁ, ଯେଉଁ ସବୁ ବାଧା ଜେନେରାଲ ଲୋକମାନେ ଫେସ୍ କରୁଛନ୍ତି, ସେଇ ସବୁ ତୁଟେଇବାର ବାଟ ଗୋଟେ ବାହାର କରିବେ ଏବଂ ଆମେ ସମାଧାନ ଆଡ଼େ ନିଶ୍ଚିତ ଭାବରେ ଗତି କରିବୁ। ମୋର ଯାହା ଡ୍ୟୁଟି ଅଛି MLA ହିସାବରେ, ମୁଁ ସେଇଟା ନିଶ୍ଚିତ ଭାବରେ କରିବି। ମୋର ସେୟା ଉଦ୍ଦେଶ୍ୟ ଅଛି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ମଧ୍ୟ ଗୋଟେ ସିରିୟସନେସ୍ ମୁଁ ଦେଖିଛି।